ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଜିର ଭିଡ଼ିଓ ବହୁତ ହିଁ ବଢ଼ିଆ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ସମସ୍ତଙ୍କର ଜାଣି ରଖିବା ଦରକାର, ଖରାଦିନେ ଆମେ କେମିତି ନିଜର ସେଲ୍ଫ କେୟାର ନେଇପାରିବା। ପ୍ରଥମେ ତ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ଚୁଟିକି କେବେ ବି ମୁହଁରେ ପକାଇବେ ନାହିଁ। ତା ଦ୍ୱାରା ଆପଣଙ୍କର ପିମ୍ପଲ୍ସ ବହୁତ ସାରା ବାହାରିବ। ସେଥିଲାଗି ଚୁଟିକି ସବୁବେଳେ ପୁରା ଉପରକୁ ଟେକିକି ରଖିବେ, ଯେମିତି ଗୋଟେ ବି ଚୁଟି ଆପଣଙ୍କ ଫେସ୍ରେ ବାଜିବ ନାହିଁ। ଆଉ ସବୁବେଳେ ହାତକୁ ପରିଷ୍କାର ରଖିବେ। ଜମାରୁ ଅସନା ହାତକୁ ମୁହଁରେ ମାରିବେ ନାହିଁ। ତା ଦ୍ୱାରା ମୁହଁରେ ବହୁତ ସାରା ଜର୍ମ ହେଇଥାଏ ଆଉ ପିମ୍ପଲ୍ସ ହେଇଥାଏ। ତ ସେକେଣ୍ଡ, ଆମେ ଖରାଦିନେ ହାଇଡ୍ରେଟ୍ ରଖିବାକୁ ହେଲେ ନିଜ ବଡ଼ିକି ଆଉ ଫେସ୍କୁ ସବୁବେଳେ ମେଞ୍ଚେ ମେଞ୍ଚେ ପାଣି ପିଅନ୍ତୁ। ଯଦି ପାଣି ପିଇବାକୁ ମନେ ପଡ଼ୁନି, ତାହେଲେ ଆଲାରାମ୍ ଦିଅନ୍ତୁ ଫୋନ୍ରେ। ତ ସବୁବେଳେ ପାଣି ପିଅନ୍ତୁ। ଆଟଲିଷ୍ଟ ଦିନକୁ 4 ଲିଟର ପାଣି ପିଅନ୍ତୁ। ବହୁତ ସାରା ପାଣି ପିଅନ୍ତୁ ଆଉ ଭେଜିଟେବୁଲ୍ ଖାଆନ୍ତୁ, କାକୁଡ଼ି, ସାଲାଡ଼ ସବୁ। ଏସବୁ ଖାଇବା ଦ୍ୱାରା ମୁହଁ, ଫେସ୍ ପୁରା ଗ୍ଲୋ ରହେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫେସ୍ ୱାଶ୍। ଫେସ୍ ୱାଶ୍ ଏମିତିକା ନିଅନ୍ତୁ ଯେଉଁଟାକି ଫ୍ରୁଟ୍ସ ବାଲା ହେଇଥିବ। ପାଇନାପଲ୍ ହଉ, ପପାୟା ହଉ, ଆପଲ୍ ବାଲା ହଉ, ଯେକୌଣସି ଫ୍ରୁଟ୍ସ ବାଲା ଫେସ୍ ୱାଶ୍ ଆପଣମାନେ ଖରାଦିନେ ଟ୍ରାଏ କରନ୍ତୁ ୟୁଜ୍ କରିବା ପାଇଁ। ବହୁତ ହିଁ ହାଇଡ୍ରେଟ୍, ଫ୍ରେଶ୍ ଫିଲ୍ ହେବ। ଆକ୍ଚୁଆଲି ଆପଣମାନେ ଯେଉଁ ଖରାରେ ଯାଇକି ବାହାରକୁ ଆସନ୍ତି, ବହୁତ ହିଁ ଟ୍ୟାନିଂ ହେଇଯାଇଥାଏ ଆଉ ଫ୍ରେଶ୍ ଲାଗିନଥାଏ। ସେଥିଲାଗି ଆପଣମାନେ ଟ୍ରାଏ କରନ୍ତୁ ଫ୍ରୁଟ୍ସ ବାଲା ଫେସ୍ ୱାଶ୍ ୟୁଜ୍ କରିବା ପାଇଁ। ବହୁତ ହିଁ ଫ୍ରେଶ୍ ଲାଗିବ। ଦେଖିବେ, ଆପଣମାନେ ଫ୍ରୁଟ୍ର କିଛି ବି ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଦେଖିବେ ପୁରା ବହୁତ ହିଁ ବଢ଼ିଆ ଗୋଟେ ଫ୍ରେଶ୍ ଲାଗିବ। ମେନ୍ କରି ଦେଖିବେ, ଫ୍ରୁଟ୍ର ଫେସ୍ ୱାଶ୍ ଯଦି ୟୁଜ୍ କରୁଥିବେ, ତାହେଲେ ତା ଫ୍ରାଗ୍ରେନ୍ସ ବହୁତ ହିଁ ବଢ଼ିଆ ଥାଏ। ଖରାଦିନେ ବହୁତ ହିଁ ଫ୍ରେଶ୍ ଲାଗେ ତା ବାସ୍ନାରେ। ତ ଫେସ୍ ୱାଶ୍ ନିହାତି ଭାବରେ ଆପଣମାନେ ଦୁଇଥର ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ବାଉଲରେ ବରଫ। ଆପଣମାନେ ଟ୍ରାଏ କରନ୍ତୁ, ଖରାଦିନ ସାରା ସବୁବେଳେ ଷ୍ଟିମ୍ ନିଅନ୍ତୁ। ବରଫକୁ ନେଇଯିବେ ଏମିତିକି ବାଉଲରେ ଆଉ ସେଥିରେ ପାଣି ଗୋଟେ ବୋଟଲ ଛାଡ଼ିଦେବେ। ତାପରେ ତାକୁ ଆପଣମାନେ ଷ୍ଟିମ୍ ନେବେ ଏହିପରି ଭାବରେ। ଏହିପରି ଭାବରେ ଷ୍ଟିମ୍ ନେଲେ ମୁହଁ ପୁରା ହାଇଡ୍ରେଟ୍ ହେଇକି ରହିଥାଏ ପୁରା। ଦେଖିବେ, ଆପଣମାନେ ଯଦି ମେକଅପ୍ ହେଉଛନ୍ତି ୟା ପରେ, ତାହେଲେ ମେକଅପ୍ ପୁରା ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ, ପୁରା ଫ୍ରେଶ୍ ଲାଗିବ ମୁହଁ ଆପଣଙ୍କର। ସେଥିଲାଗି ଆପଣମାନଙ୍କ ପାଇଁ ବଢ଼ିଆ ଟିପ୍ସ, ଆପଣମାନେ ରେଗୁଲାର ବେସିସ୍ରେ ବି ୟୁଜ୍ କରିପାରିବେ। ଯଦି ଆପଣମାନଙ୍କର ଥଣ୍ଡା ଦେହ, ତାହେଲେ ଦିନେ ଅଧେ କରନ୍ତୁ। ଯଦି ଏମିତି ଆପଣମାନଙ୍କୁ ଅସୁବିଧା ହେଉଛି, ତାହେଲେ ଦୁଇଟା ବରଫ କିମ୍ବା ଗୋଟିଏ ବରଫ ଗୋଟେ କପଡ଼ାରେ ଲଗେଇକି ନେଇକି ମୁହଁକୁ ଭଲ ଭାବରେ ଏମିତି ମସାଜ କରିଦିଅନ୍ତୁ। ପୁରା ଦେଖିବେ, ଦିନ ସାରା ବହୁତ ହିଁ ଫ୍ରେଶ୍ ଫିଲ୍ କରିବେ ଆଉ ହାଇଡ୍ରେଟ୍ ରହିବ ମୁହଁ। ୟା ଦ୍ୱାରା ଆମ ମୁହଁ ପୁରା କୁଲ୍ ହେଇକି ରହିଥାଏ। ସେଥିଲାଗି ହାଇଡ୍ରେଟ୍ ହୁଏ ମୁହଁ ଆଉ ପିମ୍ପଲ୍ସ ଜମା ବି ବାହାରେନି। ଯଦି ୟା ପରେ ଆପଣମାନେ ମେକଅପ୍ ହେଉଛନ୍ତି, ତାହେଲେ ମେକଅପ୍ ପୁରା ଲଙ୍ଗ୍ ଲାଷ୍ଟିଂ ରହିବ, ଜମାରୁ ବି ଛାଡ଼ିବ ନାହିଁ। ସେଥିଲାଗି ଏଇ ଟିପ୍ସଟାକୁ ମନେ ରଖିଥିବେ। ଆଉ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ଦିନ ସାରା ପୁରା ଫ୍ରେଶ୍ ରଖିବ, ସେଇଟା ହେଉଛି ରୋଜ୍ ୱାଟର୍। ତ ଆପଣମାନେ ଖରାଦିନେ ଟ୍ରାଏ କରନ୍ତୁ ଯେମିତି ଦିନ ସାରା ଆପଣମାନେ 3ରୁ 4 ଥର ରୋଜ୍ ୱାଟର୍ ସ୍ପ୍ରେ କରିବେ ମୁହଁରେ। ଯଦି ଆପଣମାନଙ୍କୁ ଦରକାର ଗୋଟେ ହାଇଡ୍ରେଟ୍ ହେଲ୍ଦି ସ୍କିନ୍, ତାହେଲେ ଖରାଦିନ ସାରା ଆପଣମାନେ କ୍ରିମ୍ ପାଉଡ଼ରକୁ ଆଭଏଡ଼ କରି ରୋଜ୍ର ୱାଟରକୁ ୟୁଜ୍ କରନ୍ତୁ, ଟୋନରକୁ ବି ୟୁଜ୍ କରନ୍ତୁ। ବହୁତ ହିଁ ବଢ଼ିଆ ଗୋଟେ ଫ୍ରେଶ୍ ଲୁକ୍ ପାଇବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସନସ୍କ୍ରିନ୍। ଆକୁ କେବେ ବି ଭୁଲିବେ ନାହିଁ। ସନସ୍କ୍ରିନ୍ ଭଲ ଭାବରେ ମେଞ୍ଚେ ନେଇକି ମୁହଁରେ ଲଗେଇବେ, ବେକରେ ବି ଲଗେଇବେ। ଖରାଦିନ ସାରା କେବେ ବି ଜମାରୁ ସ୍କିପ୍ କରିବେ ନାହିଁ ସନସ୍କ୍ରିନ୍। ଯଦି ଆପଣମାନେ ଘରେ ରହୁଛନ୍ତି, ତାହେଲେ ବି ସନସ୍କ୍ରିନ୍ ଲଗେଇବେ, ଜମାରୁ ଭୁଲିବେ ନାହିଁ। ଯଦି ବାହାରକୁ ଯାଉଛନ୍ତି, ତାହେଲେ ଜମାରୁ ଭୁଲିବେ ନାହିଁ ସନସ୍କ୍ରିନ୍। ହାତରେ ବି ଲଗେଇବେ ସନସ୍କ୍ରିନ୍, ବେକରେ ବି ଆରାମସେ ଲଗେଇ ପାରିବେ ସନସ୍କ୍ରିନ୍କୁ, ଜମାରୁ ଟ୍ୟାନିଂ ପଡ଼ିବ ନାହିଁ। ସନସ୍କ୍ରିନ୍ ଆପଣମାନେ କ୍ୟାରି ବି କରନ୍ତୁ, ଦରକାର ପଡ଼ିଲେ ସନସ୍କ୍ରିନ୍ ଆଉ ଥରେ ବି ଲଗେଇ ପାରିବେ। ସନସ୍କ୍ରିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ଖରାଦିନ ସାରା। ସନସ୍କ୍ରିନ୍ ଆପଣମାନଙ୍କୁ ସନ୍ଙ୍କଠୁ ଦିନ ସାରା ପ୍ରୋଟେକ୍ଟ କରିକି ରଖିବ, ଜମାରୁ ସନବର୍ନ ହେବ ନାହିଁ, ବ୍ଲାକ୍ ଦେଖାଯିବ ନାହିଁ। ସେଥିଲାଗି ସନସ୍କ୍ରିନ୍କୁ ଜମାରୁ ଭୁଲନ୍ତୁ ନାହିଁ, ସାଙ୍ଗରେ ନେଇକି ବି ଯାଆନ୍ତୁ ଆପଣଙ୍କ ପର୍ସରେ। ତ ଦେଖନ୍ତୁ, ତାପରେ ଯଦି ଆପଣ ମୁହଁ ବହୁତ ସାରା ଟ୍ୟାନିଂ ହେଇଯାଇଛି, ଖରାଦିନେ ଫ୍ରେଶ୍ ଲାଗୁନି, ତାହେଲେ ଦେଖନ୍ତୁ, ଏଠି ମୁଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍, ଇଜି ପ୍ୟାକ୍ଟେ ପୁରା। ହଳଦୀ, ବେସନ, ଟମାଟୋ, ମାତ୍ର ଏଇ ତିନିଟା ଜିନିଷରେ ଫେସ୍ ପ୍ୟାକ୍ ବନେଇକି ଆପଣମାନେ ଲଗାନ୍ତୁ। ବହୁତ ହିଁ ଫ୍ରେଶ୍ ଫିଲ୍ କରିବେ, ବହୁତ ହିଁ ଆପଣଙ୍କର ସନ୍ ଟ୍ୟାନିଂ ସାଙ୍ଗେ ସାଙ୍ଗେ ପଳେଇବ। ଦେଖିବେ, ପୁରା ଫ୍ରେଶ୍ ଲୁକ୍ ଆପଣମାନଙ୍କର ଗୋଟେ ବାହାରିବ। ଯଦି ଆପଣମାନେ କୁଆଡ଼େ ଯାଇଛନ୍ତି ବାହାରକୁ, ତାହେଲେ ଆସିକି ଏଇ ଫେସ୍ ପ୍ୟାକ୍ଟା ଲଗାନ୍ତୁ, ପୁରା ଫ୍ରେଶ୍ ଫିଲ୍ କରିବେ। ଯେହେତୁ ଏଥିରେ ବେସନ ପଡ଼ିଛି, ପୁରା କ୍ଲିନ୍ ହେଇଯିବ ମୁହଁ, ସାଙ୍ଗେ ସାଙ୍ଗେ ଗୋଟେ ହ୍ୱାଇଟନିଂ ଗ୍ଲୋଇଂ ଫେସ୍ଟେ ଆପଣମାନେ ପାଇବେ। ତାପରେ ହଳଦୀ, ଯଦି ଆପଣମାନେ ଯାଇଛନ୍ତି ବାହାରକୁ, ଟ୍ୟାନିଂ ପଡ଼ିଯାଇଛି, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲୋଇଂ ସ୍କିନ୍ ଇଏ ଆଣିବ। ଯଦି କିଛି ଇନଫେକ୍ସନ୍ ହେଇଯାଇଛି ବାହାରକୁ ଯାଇକି, ତାହେଲେ ଇନଫେକ୍ସନ୍ରୁ ମୁକ୍ତି କରିବ ଏଇ ଆମର ହଳଦୀ। ତାପରେ ଟମାଟୋ। ଟମାଟୋ ଆମର ଏକ ପ୍ରକାର ଗୋଟେ କ୍ଲିନଜିଂ ଟାଇପ୍ର। ମୁହଁରେ ଯେତେ ବି ଥିବ ସବୁ ତକ କାଢ଼ିଦେବ, ପୁରା ହାଇଡ୍ରେଟ୍ ରଖିବ ମୁହଁକୁ। ସେଥିଲାଗି ଆପଣମାନେ ଖରାଦିନ ସାରା ଟମାଟୋ, କାକୁଡ଼ି, ଆଳୁ, ହଳଦୀ, ବେସନ ଏସବୁ ଜିନିଷକୁ ୟୁଜ୍ କରନ୍ତୁ। ବହୁତ ହିଁ ବଢ଼ିଆ ଗୋଟେ ଫ୍ରେଶ୍ ଲୁକ୍ ପାଇବେ। ଖରାଦିନ ସାରା ଆପଣମାନେ ଟ୍ରାଏ କରନ୍ତୁ କିଛି କିଛି ଫେସ୍ ପ୍ୟାକ୍ ମୁହଁରେ ଲଗାଇବା ପାଇଁ, ଯେଉଁଥି ପାଇଁ ଆପଣଙ୍କର ସନ୍ ଟ୍ୟାନିଂ ପଡ଼ିବ ନାହିଁ, ଫ୍ରେଶ୍ ଫିଲ୍ କରିବେ। ତ ସେଥିଲାଗି ଆପଣମାନେ ସପ୍ତାହକୁ ଥରେ ଯାହା ବି ହେଲେ ଫେସ୍ ପ୍ୟାକ୍ ଗୋଟେ ଘରେ ଟ୍ରାଏ କରନ୍ତୁ। ହୋମ୍ ରିମେଡ଼ିଜ୍ ହେଇଥିବା ଦରକାର। ତାପରେ ସବୁଠୁ ମୋର ଫେଭରେଟ୍ ଷ୍ଟେପ୍ ହେଉଛି ସିଟ୍ ମାସ୍କ, ଫେସ୍ର ସିଟ୍ ମାସ୍କ। ଆପଣମାନେ ନିହାତି ଭାବରେ ସିଟ୍ ମାସ୍କ ଗୋଟେ ଆଣିକି ଘରେ ରଖନ୍ତୁ। ଦେଖିବେ, ୟୁଜ୍ କଲା ପରେ ଆପଣମାନେ ପୁରା ଦିୱାନା ହେଇଯିବେ ସେ ସିଟ୍ ମାସ୍କ ପ୍ରତି। ବହୁତ ସାରା ଆମ ମୁହଁକୁ ସିଏ ହାଇଡ୍ରେଟ୍ ପ୍ରୋଭାଇଡ଼ କରେ, ପୁରା ଅଏଲି ଅଏଲି ମୁହଁକୁ ରଖେ, ପୁରା ଫ୍ରେଶ୍ ଫିଲ୍ କରାଏ। ସେଥିଲାଗି ଆପଣମାନେ ବହୁତ ସାରା ବ୍ରାଣ୍ଡର ଅଛି ସିଟ୍ ମାସ୍କ, ଆପଣମାନେ ଆଣିକି ଟ୍ରାଏ କରନ୍ତୁ। ବହୁତ କମ୍ ରେଞ୍ଜରେ ବି ଆପଣମାନଙ୍କୁ ମିଳିଯିବ। 90 ରୁପିଜ୍ରେ ଆପଣମାନଙ୍କୁ ସିଟ୍ ଫେସ୍ ମାସ୍କ ମିଳିଯିବ। ନାଇକାରୁ ଆପଣ ଆଣିପାରିବେ, ମିନିସୋରୁ ବି ଆଣିପାରିବେ, ବହୁତ ସାରା ଅନଲାଇନ୍ରୁ ଆପଣମାନେ ଆଣିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଲଗାଉଛି। ଆପଣମାନେ ସିଟ୍ ମାସ୍କଟାକୁ ଆଟଲିଷ୍ଟ ତିନି ଥର ବି ଲଗେଇ ପାରିବେ। ଏଥିରେ ବହୁତ ସାରା ଅଏଲ୍ ଭରି ହେଇକି ରହିଛି। ମୁହଁକୁ ପୁରା ହାଇଡ୍ରେଟ୍, ସୁପର ସଫ୍ଟ କରିକି ରଖିବ। ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ଆକୁ ମୁହଁରେ 15ରୁ 20 ମିନିଟ୍ ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୋଇବେ। ଦେଖିବେ, ଏତେ ଫ୍ରେଶ୍ ଫିଲ୍ କରିବେ, ବହୁତ ହିଁ ବଢ଼ିଆ ଗୋଟେ ଗ୍ଲୋଇଂ ସ୍କିନ୍ ଇନଷ୍ଟାଣ୍ଟଲି ପାଇବେ। ଯଦି ଆପଣଙ୍କର ମୁଡ଼୍ ଫ୍ରେଶ୍ ନାହିଁ, ମୁଡ଼୍ ଭଲ ନାହିଁ, ତାହେଲେ ଆପଣମାନେ ସିଟ୍ ମାସ୍କକୁ ୟୁଜ୍ କରନ୍ତୁ। ଦେଖିବେ, ପୁରା ଫ୍ରେଶ୍ ଫିଲ୍ କରିବେ, ମୁଡ଼୍ ପୁରା ଚେଞ୍ଜ ହେଇଯିବ। ଯଦି କୁଆଡ଼େ ଯିବାର ଅଛି, ତାହେଲେ ଆପଣମାନେ ସିଟ୍ ମାସ୍କ ୟୁଜ୍ କରନ୍ତୁ। ଯଦି ପାର୍ଟି ଫଙ୍କସନ୍ ଯିବାର ଅଛି, ତାହେଲେ ସିଟ୍ ମାସ୍କ ୟୁଜ୍ କରନ୍ତୁ। ଯଦି ମୁହଁରେ ଟ୍ୟାନିଂ ପଡ଼ିଯାଇଛି, ତାହେଲେ ସିଟ୍ ମାସ୍କ ୟୁଜ୍ କରନ୍ତୁ। ବହୁତ ହିଁ ବେନିଫିଟ୍ ସ୍କିନ୍ ପାଇବେ। ତ ମୁଁ ଏଠି 15ରୁ 20 ମିନିଟ୍ ରଖିଦେଇଛି। ତାପରେ ଦେଖନ୍ତୁ, କେତେ ସାରା ତା'ର ସବୁ ଜିନିଷ ମୋ ମୁହଁରେ ରହିଯାଇଛି। ତ ତାକୁ ଦେଖନ୍ତୁ, ଏବେ ମୁଁ ଫୋଲ୍ଡ କରିକି ସେ ପ୍ୟାକେଟ୍ ଭିତରେ ରଖିଦେବି। ତାକୁ ଫ୍ରିଜ୍ରେ ମୁଁ ଆଟଲିଷ୍ଟ ରଖିବି। ତାକୁ ଆଉ ଦୁଇଥର ମୁଁ ୟୁଜ୍ କରିବି। ତାପରେ ଯେତକ ଯାକ ମୋ ମୁହଁରେ ସେଇ ସିଟ୍ ମାସ୍କର ଅଏଲ୍ ଗୁଡ଼ାକ ରହିଛି, ତାକୁ ଧୀରେ ଧୀରେ ମୁହଁରେ ମସାଜ କରିକି ମିଶାଇ ଦେବି। ବାସ୍, ଭଲ ଭାବରେ ମୁହଁରେ ମିଶି ସାରିଲା ପରେ ଆପଣମାନେ କୌଣସି ପ୍ରକାର ପ୍ରଡ଼କ୍ଟ ଲଗାଇବେ ନାହିଁ, ଏମିତି ହିଁ ମୁହଁକୁ ଛାଡ଼ିବେ। ତ ଦେଖିପାରୁଥିବେ, ଏସବୁ ଥିଲା ମୋର ସମର ସେଲ୍ଫ କେୟାର ରୁଟିନ୍। ଆପଣମାନେ ନିହାତି ଭାବରେ ଆକୁ ଘରେ ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ ଗୋଟେ ହାଇଡ୍ରେଟ୍ ସ୍କିନ୍, ହେଲ୍ଦି ସ୍କିନ୍ ପାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ।